ବରିଷ୍ଠ ବିଜେଡି ନେତା, ବାଲିଚନ୍ଦ୍ରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ପଣ୍ଡାଙ୍କ ସହଧର୍ମିଣୀ, ବାଲିଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା ମାତୃଦେବୀ ଯଶୋଦା ପଣ୍ଡାଙ୍କ ଏକାଦଶାହ ଦ୍ୱାଦଶ କ୍ରିୟା ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମର ତାଙ୍କ ବାସଭବନ ସମ୍ମୁଖରେ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଯାଜପୁର ଲୋକସଭା ସଦସ୍ୟା ଶର୍ମିଷ୍ଠା ସେଠୀ ଯୋଗଦେଇ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବଡ଼ଚଣାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ତାଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯଶୋଦା ଦେବୀଙ୍କ ପ୍ରତିଭା ସମ୍ପର୍କରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସଭାରେ କଂଗ୍ରେସ ନେତା ଡକ୍ଟର ସନ୍ତୋଷ କୁମାର ବଳ ଯୋଗଦେଇ ତାଙ୍କୁ ଜଣେ ସ୍ନେହମୟୀ ଜନନୀ ବୋଲି ଅଭିହିତ କରିଥିଲେ। କଂଗ୍ରେସ ନେତା ଅଜୟ କୁମାର ସାମଲ ଯୋଗଦେଇ ତାଙ୍କ ମହାନ ସ୍ମୃତିର ଗୁଣଗାନ କରିଥିଲେ। ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ମାହାଙ୍ଗା ବିଜେଡି ସଭାପତି ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ବରିଷ୍ଠ ବିଜେଡି ନେତା ନିରଞ୍ଜନ ସେନାପତି, ବ୍ଲକ ଉପାଧ୍ୟକ୍ଷ ବିଭାସ ନନ୍ଦ, ସରପଞ୍ଚ ଜ୍ଞାନରଞ୍ଜନ ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ଶାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ଧଳ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସନ୍ନ ମହାନ୍ତି, ବିଜେଡି ଜୋନ୍ ସଭାପତି ତାପସ ରାୟ, ବିଜେଡି ଯୁବନେତା ନିରଞ୍ଜନ ବିଶ୍ୱାଳ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲ, ସାମ୍ବାଦିକ ଅମରେନ୍ଦ୍ର ସିଂ, ନିତ୍ୟାନନ୍ଦ ପୁଷ୍ଟି, ରଣଜିତ ସାହୁ, ମାନସ ଚମ୍ପତି ରାୟ, ପ୍ରେମାନନ୍ଦ ପରିଡ଼ା, ସାମ୍ବାଦିକ ଅଜୟ ପ୍ରତାପ ସିଂ, କବି ସୁରଜକାନ୍ତ ପରିଜା, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ଭାବଗ୍ରାହୀ ବିଶ୍ୱାଳ, ବାଲିଚନ୍ଦ୍ରପୁର ପଞ୍ଚାୟତ ବିଜେଡି ସଭାପତି ଅନନ୍ତ ମହାରଣା, ଶ୍ୟାମସୁନ୍ଦର ଦାସ, ତପନ କୁମାର ରାଉତରାୟ, ବିଶ୍ୱପ୍ରକାଶ ରାଉତରାୟ, ପଞ୍ଚାୟତ କଂଗ୍ରେସ ସଭାପତି ରବୀନ୍ଦ୍ର କୁମାର ରାଉତରାୟ ପ୍ରମୁଖ ଶତାଧିକ ବିଜେଡି କର୍ମୀ ଓ ବିଭିନ୍ନ ଦଳର କର୍ମୀ ଯୋଗଦେଇ ସ୍ୱର୍ଗତା ଯଶୋଦା ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଓ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ନିରଞ୍ଜନ ମିଶ୍ର ଶ୍ଲୋକ ପାଠ କରିଥିବା ବେଳେ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।